ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ଏକ ଆମର ହିନ୍ଦୁ ଧର୍ମ, ହିନ୍ଦୁ ଘରର ପରମ୍ପରାରେ, ଏକ ଓଡ଼ିଆ ପରମ୍ପରାରେ ଗୋଟେ ସୁନ୍ଦର ପୂଜା ଅନୁଷ୍ଠିତ ହୁଏ, ଯାହାକୁ କୁହାଯାଏ କାଞ୍ଜି ଅଁଳା ପୂଜା, ଯାହାକୁ କୁହାଯାଏ କାଞ୍ଜି ଅଁଳା ପୂଜା। ଏହି କାଞ୍ଜି ଅଁଳା ପୂଜା ଆପଣମାନେ ଜାଣିଛନ୍ତି, ମାର୍ଗଶିର ମାସରେ ପୂଜା ହୋଇଥାଏ। ଏଥିରେ ଏକ ଧାନ ଗଛ ଏଥିରେ ପୂଜା କରାଯାଇଥାଏ। ଧାନ ଗଛ ମୂଳେ ସାତ ଗୋଟି ବୋହୂ ବସିଥାନ୍ତି। ଆପଣମାନେ ଦେଖିଛନ୍ତି ସୁନ୍ଦର ମାଟିର ବୋହୂ, ସୁନ୍ଦର ମାଟିର ବୋହୂ ଏଥିରେ ତିଆରି ହେଉଛି। ବୋହୂମାନେ ସମସ୍ତେ ହଳଦିଆ ଲୁଗା ପିନ୍ଧିଛନ୍ତି। ହଳଦିଆ ଲୁଗା ପିନ୍ଧିବା ସହିତ ସେମାନେ ସିନ୍ଦୁର ଏବଂ କଳା ଲଗେଇଛନ୍ତି ଏବଂ ତା ସହିତ ବେକରେ ପୋଇର ଖଡ଼ୁ ପିନ୍ଧିଛନ୍ତି। ସାତ ଗୋଟି ବୋହୂ ଧାନ ଗଛ ମୂଳେ ବସିବେ ଏବଂ ଚାରିପଟେ ମାଟିର ଚିକିଟା ମାଟିର ବାଡ଼ ଦିଆହେଇଛି। ଏଇ ବାଡ଼ ଯେଉଁ ଦିଆହେଇଛି, କାହିଁକିନା ଏ ବାଡ଼ ଭିତରେ ଗୋଟେ ଚେଙ୍ଗା ମାଛ ଛଡ଼ା ହେବ। ଏବଂ ଇଏ ହେଉଛି ପରମ୍ପରା, ହିନ୍ଦୁ ଧର୍ମର ଓଡ଼ିଆ ଅସ୍ମିତାର ପରମ୍ପରା। ଆଉ ମାନେ ଏଇ ପରମ୍ପରାକୁ ସମସ୍ତଙ୍କ ଘରେ ମହାଲକ୍ଷ୍ମୀଙ୍କର ପୂଜା ଯେହେତୁ, ସେଥିପାଇଁ ଧାନ ଗଛ ଗୋଟିଏ ଆସିଛି। ଧାନ ଗଛରେ ହଳଦିଆ ଲୁଗା ବନ୍ଧା ହୋଇଛି। ଏବଂ ଏଇ ପୂଜା ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀ, ମାନେ ଆମର ଯେଉଁ ପ୍ରଥମାଷ୍ଟମୀ ପରଦିନ ଏଇ ପୂଜା ପାଳନ କରାଯାଏ। ସନ୍ଧ୍ୟାବେଳକୁ ପୂଜା କରାଯାଏ ମାଆଙ୍କୁ। ଏଥିରେ ଏଇ ଯେଉଁ ସନ୍ଧ୍ୟାବେଳେ ପୂଜା କରାଯାଏ, ସେଥିରେ ବିଭିନ୍ନ ପ୍ରକାର ଭୋଗ, ଯଥା ଆମର ମାଛ ଭୋଗ, ତା ସହିତ ବିଭିନ୍ନ ପ୍ରକାର ପିଠା, ଚକୁଳି ଏବଂ ଫଳ ମୂଳ, ପନିପରିବା ସବୁ ଏଥିରେ ଭୋଗ କରାଯାଏ। ଆପଣମାନେ ଦେଖୁଛନ୍ତି, ମାଆଙ୍କ ପାଖରେ ସୁନ୍ଦର ଏକ ଜଗନ୍ନାଥଙ୍କର ମୂର୍ତ୍ତି ଅଛି। ଜଗନ୍ନାଥଙ୍କ ମୂର୍ତ୍ତି ପାଖରେ ଗରୁଡ଼ ନମସ୍କାର କରୁଛନ୍ତି ମହାପ୍ରଭୁଙ୍କୁ। ତା ପାଖରେ ନାରଦ ବି ଭଗବାନଙ୍କୁ ନମସ୍କାର କରୁଛନ୍ତି। ଆଉ ଏ ସୁନ୍ଦର ଭାବରେ କିଭଳି ଭାବରେ ଦେଖୁଛନ୍ତି, ମା ବୃନ୍ଦାବତୀଙ୍କର ଏଥିରେ ଚଉରା ଅଛି। ସେ ଚଉରା ମୂଳେ ପ୍ରଭୁ ନାରାୟଣ ବି ଅଛନ୍ତି, ନାରାୟଣ ଅଛନ୍ତି। ନାରାୟଣଙ୍କୁ ଜଣେ ଋଷି ତପସ୍ୟା କରି ଋଷି ଡାକୁଛନ୍ତି, ଉଦ୍ଧାର କର ମହାପ୍ରଭୁ। ବୃନ୍ଦାବତୀଙ୍କ ମୂଳରେ ସୁନ୍ଦର ଚିତ୍ର ହୋଇଛି। ଆପଣମାନେ ଯଦି ଦେଖୁଛନ୍ତି ଏ ଭିଡ଼ିଓକୁ, ତାହେଲେ ଏ ଚିତ୍ର କିଭଳି ଭାବେ କିଭଳି ହୋଇଛି, ଚିତ୍ର କିପରି ହୋଇଛି, ଆପଣମାନେ ନିଶ୍ଚିତ କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣାଇବେ। ଏବଂ ସପୋର୍ଟ କରିବା ପାଇଁ ମୋତେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ଆଉ ନିଶ୍ଚିତ ଭାବରେ କମେଣ୍ଟ କରିବେ ଚିତ୍ର କିଭଳି ହୋଇଛି ଆଉ କ'ଣ କରିବା ଉଚିତ ଏଥିରେ। ସୁନ୍ଦର ଭାବରେ ଦେଖୁଛନ୍ତି, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଚିତ୍ର ହୋଇଛି ଚାରିପଟେ, ଏ ଯେଉଁ କାଞ୍ଜି ଅଁଳା ସନ୍ଧ୍ୟାବେଳକୁ ଯେତେବେଳେ ସନ୍ଧ୍ୟା ଦୀପ ଦିଆସରିବ, ତାପରେ ଏଇ କାଞ୍ଜି ଅଁଳା ପୂଜା ଆରମ୍ଭ ହେବ। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ବହି ଅଛି, କାଞ୍ଜି ଅଁଳା ବହି। ସେ କାଞ୍ଜି ଅଁଳା ବହି ପାଠ କରାଯିବ। ତାପରେ ମାଆଙ୍କ ନିକଟରେ ବିଭିନ୍ନ ପ୍ରକାର ଯେଭଳି ଚକୁଳି ପିଠା, ତାପରେ ଉଷୁନା ଭାତ, ମାଛ ତରକାରୀ ଏବଂ ବିଭିନ୍ନ ପ୍ରକାର ଭଜା, ଏଭଳି ଭାବରେ ପୂଜା କରାଯାଏ କାଞ୍ଜି ଅଁଳାରେ। ଏ ପରମ୍ପରା ଅଛି। ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀ ତିଥିରେ, ପ୍ରଥମାଷ୍ଟମୀ ପରଦିନ ଏ ପୂଜା ହୋଇଥାଏ। ଏଥିରେ ଗୋଟିଏ ଧାନ ଗଛ ଆସିଥାଏ। ଧାନ ଗଛ ମୂଳେ ଧାନ ଗଛକୁ ହଳଦିଆ କନାରେ ବନ୍ଧାଯାଏ ଏବଂ ସେଥିରେ ସାତ ଗୋଟି ବୋହୂ ମାଟିରେ ସେଠି ଗଛ ମୂଳେ ବସନ୍ତି ଏବଂ ସାତ ବୋହୂଙ୍କ ମୁଣ୍ଡରେ ସିନ୍ଦୁର, ଆଖିରେ କଜଳ ଦିଆଯାଏ ଏବଂ ସେମାନେ ହଳଦିଆ ଲୁଗା ବସନ ପରିଧାନ କରିଥାନ୍ତି ଏବଂ ସିନ୍ଦୁର ପରିଧାନ କରିଥାନ୍ତି। ଏବଂ ଗଛ ମୂଳେ ସାତ ଗୋଟି ବୋହୂ ଏକାଠି ବସିଥାନ୍ତି। ବେକରେ ପୋଇ ଖାଡ଼ି ଖଡ଼ୁ କରି ସେମାନେ ପିନ୍ଧିଥାନ୍ତି। ପୋଇ ଖାଡ଼ିର ଖଡ଼ୁ ସେମାନେ ପିନ୍ଧିଥାନ୍ତି। ତା ସହିତ ବିଭିନ୍ନ ପ୍ରକାର ଆମର ଏଇ ଯେଉଁ ତାଙ୍କ ଚାରିପାଖରେ ଏକ ବାଡ଼, ମାଟିର ବାଡ଼ ଦିଆଯାଇଥାଏ। ସେ ମାଟିର ବାଡ଼ ମଧ୍ୟରେ ଆମର ଗୋଟିଏ ଚେଙ୍ଗା ମାଛ ଛଡ଼ାଯାଇଥାଏ, ଜିଅନ୍ତା ଚେଙ୍ଗା ମାଛ, ଯାହା ଏବେ ମାର୍କେଟରେ ମିଳୁଛି। 10 ଟଙ୍କା ଦେଇ ଚେଙ୍ଗା ମାଛ କିଣିବାକୁ ପଡ଼ୁଛି। ଏ ଚେଙ୍ଗା ମାଛ, ଜିଅନ୍ତା ଚେଙ୍ଗା ମାଛ କିଣି ସେଇ ବନ୍ଧ ଭିତରେ ଛଡ଼ା ହେବ। ଯେତେବେଳେ ପୂଜା ହେବ ସନ୍ଧ୍ୟାବେଳେ, ସେତେବେଳେ ସେଇ ମାଟିର ବନ୍ଧ ଭିତରେ ଜିଅନ୍ତା ଚେଙ୍ଗା ମାଛ ଛଡ଼ା ହେବ ଏବଂ ସେ ତା ଭିତରେ ପାଣି ଭର୍ତ୍ତି ହେବ। ଯେଉଁ ମାଟିର ମୂର୍ତ୍ତି ବସିଛନ୍ତି, ତା ଭିତରେ ପାଣି ଭର୍ତ୍ତି ହେବ। ପାଣି ଭିତରେ ଜିଅନ୍ତା ଚେଙ୍ଗା ମାଛକୁ ଛଡ଼ା ହେବ।
ସେ ସମୟରେ ଜିଅନ୍ତା ଚେଙ୍ଗା ମାଛ ସେ ପାଣି ଭିତରେ ପହଁରିବ। ଆଉ ସେ ପହଁରୁଥିବା ସମୟରେ ଏ କାଞ୍ଜି ଅଁଳା ବ୍ରତ ପୂଜା ବିଧାନ କରାହେବ। ଠିକ୍ ସନ୍ଧ୍ୟା ସମୟରେ ଠାକୁରଙ୍କର ସନ୍ଧ୍ୟା ଦୀପ ଦାନ ପରେ କାଞ୍ଜି ଅଁଳା ବ୍ରତ ପୂଜା କରାଯାଇଥାଏ। ଏବଂ ଦେଖନ୍ତୁ, ଧାନ ଗଛର ପାଖରେ ସୁନ୍ଦର ଚିତ୍ର କରାଯାଏ ଚାରିପଟେ, ଯେଭଳି ଭାବରେ ମହାଲକ୍ଷ୍ମୀଙ୍କ ପାଦ ଚିହ୍ନ, ତା ସହିତ ପଦ୍ମ ଫୁଲ ଚିହ୍ନ, ପାଦ ଚିହ୍ନ, ସ୍ୱର୍ଗକୁ ନିଶୁଣି ଚିହ୍ନ ଏବଂ ତା ସହ ବିଭିନ୍ନ ପ୍ରକାର ଫୁଲ ଏବଂ ଏଥିରେ କଳସ ରଖାଯାଇଛି। କଳସ ପାଖରେ ଆମ୍ବ ଡାଳ, କଦଳୀ ରଖାଯାଇଛି। ଏବଂ ଏହି ପୂଜା ଏକ ନିଆରା ପୂଜା। ଏ ପୂଜା ଆସ୍ତେ ଆସ୍ତେ ଲୁପ୍ତ ପାଇଗଲାଣି, କାହିଁକିନା ଓଡ଼ିଆ ଯେଉଁ ଆମ ଯେଉଁ ହିନ୍ଦୁ ଧର୍ମ ପରମ୍ପରାରେ ଏଇ ପୂଜା ଧୀରେ ଧୀରେ ଲୋପ ପାଇ ଆସିଲାଣି। ଆଉ ଏ ପୂଜା ବିଷୟରେ ଆଜିକାଲିଙ୍କର ପିଲାମାନଙ୍କୁ ପଚାରିଲେ କେହି କହିପାରିବେ ନାହିଁ। ଆଉ ବର୍ତ୍ତମାନ ଦାଣ୍ଡ ପହଁରା, ଷଠି ଓଷା, କାଞ୍ଜି ଅଁଳା ପୂଜା ବର୍ତ୍ତମାନ ଗାଁ ଗାଁରେ ଏଇଟା ଏବେ ବି ପ୍ରଚଳିତ ଅଛି, କିନ୍ତୁ ସହରରେ ଏ ପୂଜା ବର୍ତ୍ତମାନ ପ୍ରାୟତଃ ଲୋକମାନେ କରୁନାହାନ୍ତି। ତେଣୁ ଏ ଗୋଟେ ଓଡ଼ିଆ ପରମ୍ପରା, ଯାହାକୁ ଆମେ ବଜାୟ ରଖିଛୁ ଏବଂ ସମସ୍ତେ ଏହାକୁ କିଛି କିଛି ଘରେ ଏମାନେ ପାଳନ କରୁଛନ୍ତି ଆଉ ପାଳନ କରିବା ଉଚିତ ମଧ୍ୟ, କାହିଁକିନା ଏ ହେଉଛି ଓଡ଼ିଆ ଘରର ପରମ୍ପରା। ଆଉ କାଞ୍ଜି ଅଁଳା ବ୍ରତ, ଏହାର ଏକ ନୀତି ବିଧାନ ଅଛି, ବିଧି ବିଧାନ ଅଛି, ଯାହା ସୂଚାଇ ଦେଉଛି ଯେ ଆମ ପୂର୍ବପୁରୁଷମାନେ କିଭଳି ଭାବରେ ମାନେ ଏଇ ଧାନ ଗଛକୁ ପୂଜା କରୁଥିଲେ। ଏବଂ ସାତ ଗୋଟି ବୋହୂଙ୍କୁ ମାଟିରେ ତିଆରି କରି, କିଛି ଲୋକ ମାଟିରେ ମୂର୍ତ୍ତି ତିଆରି କରନ୍ତି, କିଛି ଲୋକ କ'ଣ କରନ୍ତି ନା ପିତା ଶୁଖୁଆରେ ବୋହୂ କରି ପୂଜା କରନ୍ତି। ପିତା ଶୁଖୁଆକୁ ସେମାନେ ବୋହୂ କରି ସେଥିରେ ଚନ୍ଦନ, ସିନ୍ଦୁର, କଜଳ ଦେଇ ସେମାନେ ବୋହୂ କରି କାଞ୍ଜି ଅଁଳା ବ୍ରତ ପୂଜା କରିଥାନ୍ତି। କିଛି ଲୋକଙ୍କ ଘରେ ମାଟିର ମୂର୍ତ୍ତିରେ ତିଆରି କରିଥାନ୍ତି। କିଛି ଲୋକଙ୍କ ଘରେ ବଜ୍ରମୂଳି ଯେଉଁ ଗୋଟେ ଗଛ ଅଛି, ବଜ୍ରମୂଳି ଗଛର ଡାଳକୁ ସେମାନେ କାଟିକି ସେଥିରୁ ସାତ ଗୋଟି କାଠି କରି ସେ କାଠିରେ ହଳଦିଆ କନା ଗୁଡ଼ାଇ ସେଥିରେ ସେମାନେ ପୂଜା କରନ୍ତି ବଜ୍ରମୂଳିର ଯେଉଁ ସାତଟି ବୋହୂ। ବିଭିନ୍ନ ମାନେ ହିନ୍ଦୁ ଧର୍ମ ଲୋକମାନଙ୍କ ଘରେ ବିଭିନ୍ନ ପ୍ରକାରର ପରମ୍ପରା ରହିଛି, କିନ୍ତୁ ପରମ୍ପରା ହେଉଛି ଆମର କାଞ୍ଜି ଅଁଳା ବ୍ରତରେ ଧାନ ଗଛକୁ ପୂଜା କରାଯାଇଥାଏ। ମହାଲକ୍ଷ୍ମୀଙ୍କର ମାନେ ମୁଖ୍ୟ, ମହାଲକ୍ଷ୍ମୀଙ୍କର ମୁଖ୍ୟ ପୂଜା ହେଉଛି ଧାନ ଗଛ, ଧାନ ଶୀର୍ଷା। ଯେତେବେଳେ ମାଣବସା ହୋଇଥାଏ ଗୁରୁବାରରେ, ସେତେବେଳେ ଆମର ଧାନ ପୂଜା କରାଯାଇଥାଏ, ଧାନ ମେଣ୍ଟିକୁ ପୂଜା କରାଯାଇଥାଏ। ଏବଂ ଏ ଧାନ ଗଛ ହେଉଛି ମାର୍ଗଶିର ମାସର ପ୍ରତୀକ। ସେଥିପାଇଁ ଧାନ ଗଛ ବିଲରୁ ଏକ ଧାନ ଗଛ ଆଣି ତାହାକୁ ଅଗଣା ମଝିରେ ରଖି ଲାଲି ମାଟିରେ, ଚାରିପଟ ନାଲି ମାଟିରେ ଲିପା ପୋଛା କରାଯାଇ ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର କରି ଏଥିରେ ପୂଜା କରାଯାଇଥାଏ। ଆଉ ପ୍ରତିବର୍ଷ ଏ ପୂଜା ପାଳନ କରାହେଉଥାଏ। ଆଉ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ପର, ମାନେ ଅଷ୍ଟମୀ ହେଉଛି ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀ ପରେ ପଡ଼ୁଛି କାଞ୍ଜିଅଁଳା ନବମୀ। ଏ କାଞ୍ଜିଅଁଳା ନବମୀରେ ଏ ପୂଜା ପାଳନ କରାଯାଏ। ଆଉ ଏକ ବିଶେଷତ୍ୱ ହେଉଛି କ'ଣ ପୂଜା ନା ମହାଲକ୍ଷ୍ମୀଙ୍କର ଯେଉଁ ପୂଜା ଇଏ ହୋଇଥାଏ ଧାନ ଗଛକୁ ନେଇକି। ମାର୍ଗଶିର ମାସ କେବଳ ଧାନ ଗଛ ହିଁ ଏହାର ବିଶେଷତ୍ୱ ଲାଭ କରିଥାଏ। ମାର୍ଗଶିର ମାସ ଗୁରୁବାର ଶେଷରେ ଘରେ ସମସ୍ତଙ୍କ ଘରେ ମାଣ ବସିଥାଏ ଏବଂ ମାଣରେ ନୂଆ ଧାନ, ଧଳା ଧାନ ଏବଂ ତା ଦେହରେ ବିରି ଏବଂ ବିଭିନ୍ନ ପ୍ରକାର ଫଳମୂଳ ଦେଇକି ମାଆଙ୍କ ଆବାହନ କରାଯାଏ। ଏ ମାଣବସାର ଅବ୍ୟବହିତ ପୂର୍ବରୁ, ମାଣବସା ଯେତେବେଳେ ଆମ ଗୁରୁବାର ଯେଉଁ ମହାଲକ୍ଷ୍ମୀ ମାଣବସା ପୂର୍ବରୁ, ଅବ୍ୟବହିତ ପୂର୍ବରୁ, ଠିକ୍ 8 ଦିନ ପୂର୍ବରୁ ଏଇ ମାଆଙ୍କର ଆଉ ଏକ ନିଆରା ପୂଜା ହେଉଛି କାଞ୍ଜି ଅଁଳା ପୂଜା। କାଞ୍ଜି ଅଁଳା ପୂଜାରେ ମାଆଙ୍କର ଗୋଟେ ପ୍ରସିଦ୍ଧ ଭୋଗ ଲାଗି ହୁଏ, ତ ମାନେ ଭଲ ଭୋଗ ଲାଗି ହୁଏ, ତା ନାଁ ହେଉଛି କାଞ୍ଜି। କାଞ୍ଜି ପ୍ରସ୍ତୁତ ହୋଇଥାଏ ତୋରାଣୀ ଏବଂ ପୋଇ ପକାଇ ସେ କାଞ୍ଜି ପ୍ରସ୍ତୁତ ହୋଇଥାଏ। ସେ ତେଣୁ ଏ ପୂଜାର ନାଁ ହେଉଛି କାଞ୍ଜି ଅଁଳା ଓଷା। ଆଉ ତେଣୁ ଏ କାଞ୍ଜି ପୂଜା ହୁଏ, ଉଷୁନା ଭାତ ପୂଜା ହୁଏ, ତା ସହିତ ମାଛ ଭୋଗ ହୁଏ, ଚକୁଳି ପିଠା ହୁଏ ଏବଂ ବିଭିନ୍ନ ପ୍ରକାର ଫଳମୂଳ ପୂଜା କରାଯାଏ। ସନ୍ଧ୍ୟାବେଳେ ବିଭିନ୍ନ ପ୍ରକାର ଫଳମୂଳ ଆଦି ପୂଜା କରାଯାଏ। ଏବଂ ଆପଣମାନେ ଦେଖୁଛନ୍ତି ଆମର ଯେଉଁ ଧାନ ଗଛ, ଧାନ ଗଛ ମୂଳରେ ସାତ ଗୋଟି ବୋହୂ ବସିଛନ୍ତି। ସାତ ଗୋଟି ବୋହୂ ବସିବା ସାଙ୍ଗେ ସାଙ୍ଗେ ତାଙ୍କ ଚାରିପଟେ ମାଟିର ବାଡ଼ ଦିଆହେଇଛି ଏବଂ ଲାଲି ମାଟିରେ ସୁନ୍ଦର ଭାବରେ ଏଟିକୁ ଅଙ୍କା ଯାଇଛି ଏବଂ ସେଥିରେ ବିଭିନ୍ନ ପ୍ରକାର ଚିତା, ଯେତେବେଳେ ନିଶୁଣି, ପଦ୍ମଫୁଲ, ମହାଲକ୍ଷ୍ମୀଙ୍କର ପାଦ ଚିହ୍ନ ସବୁ ସେଥିରେ ଅଙ୍କିତ କରାଯାଇଛି। ଧାନ ଗଛଟି ହୋଇଛି ଏବଂ ପାଖରେ ବୃନ୍ଦାବତୀଙ୍କର ଚଉରା ସେଠାରେ ଅଛି। ଦେଖୁଛନ୍ତି ଆପଣମାନେ ବୃନ୍ଦାବତୀଙ୍କ ଚଉରା। ବୃନ୍ଦାବତୀଙ୍କ ଚଉରାରେ ଜଗନ୍ନାଥଙ୍କର ସୁନ୍ଦର କମନୀୟ ମୂର୍ତ୍ତି ଏଠାରେ ଶୋଭା ପାଉଛନ୍ତି। ତା ପାଖକୁ ତୁଳସୀ ଗଛ, ତା ପାଖକୁ ଭଗବାନ ନାରାୟଣଙ୍କ ମୂର୍ତ୍ତି। ଏ ସୁନ୍ଦର ପରିବେଶ ମଧ୍ୟରେ ମାଆଙ୍କର ପୂଜା ଅନୁଷ୍ଠିତ ହେବ। ଆଉ କିଛି ସମୟ ପରେ ସନ୍ଧ୍ୟା ସମୟରେ 7ଟା ବେଳକୁ, 6:30, 7ଟା, 6:30, 7ଟା ବେଳକୁ ଘରୋଇ ଉପଚାରରେ ଧୂପ, ଦୀପ, ନୈବେଦ୍ୟ ଏବଂ ବିଭିନ୍ନ ପ୍ରକାର ଭୋଗ ଦେଇ କାଞ୍ଜିଅଣା ବହିକୁ ପଠନ କରି, କାଞ୍ଜିଅଣା ବହିକୁ ପଠନ କରିସାରିଲା ପରେ ଏହି ପୂଜା ଅନୁଷ୍ଠିତ ହେବ। ଆଉ ଏ ହେଉଛି ଓଡ଼ିଆ ଘରର ପରମ୍ପରା। ଆଉ ଏହାକୁ ଆଜି ପର୍ଯ୍ୟନ୍ତ ଆମର କୃଷି ପରିବାର ଏବଂ ଅନନ୍ୟ ପରିବାର ସବୁ ଏହାକୁ ପାଳନ କରି ଆସୁଛନ୍ତି। ତେଣୁ ଏହାକୁ ଦେଖନ୍ତୁ, ଯଦି ଆପଣଙ୍କୁ ନୂଆ ଲାଗୁଛି ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ଦେଖୁଛନ୍ତି, ଧାନ ଗଛର ଚାରିପଟେ ଏକ ମାଟିର ବାଡ଼ ହୋଇଛି। ସେ ମାଟିର ବାଡ଼ ଭିତରେ ଗୋଟେ ଚେଙ୍ଗା ମାଛ ଆସିକି ରଖାହେଇଛି। ଆପଣମାନେ ଦେଖୁଛନ୍ତି, ଜରି ଭିତରେ ସୁନ୍ଦର ଚେଙ୍ଗା ମାଛଟିଏ ତା ଭିତରେ ଅଛି। ଚେଙ୍ଗା ମାଛ ବଞ୍ଚିକି ତା ଭିତରେ ବୁଲୁଛି। ଏ ଚେଙ୍ଗା ମାଛଟି 10 ଟଙ୍କା ପଡ଼ିଲା। ହଁ, ଏ ଚେଙ୍ଗା ମାଛଟି 10 ଟଙ୍କା ପଡ଼ିଲା। ଏ ମାଛଟି ରଖାହେଇଛି ସେଠି। ପୂଜା ବେଳକୁ ଏଇ ମାନେ ମାଟି ଯେଉଁ ବାଡ଼ ଦିଆହେଇଛି, ସେ ବାଡ଼ ଭିତରେ ଚେଙ୍ଗା ମାଛକୁ ଛଡ଼ା ହେବ ଏବଂ ଚେଙ୍ଗା ମାଛ ଏଥିରେ ଖେଳିବ। ଖେଳିବା ସମୟରେ ମାଆଙ୍କର ପୂଜା ଅନୁଷ୍ଠିତ ହେବ। ତେଣୁ କିଭଳି ଲାଗୁଛି ଏଭଳି ପୂଜା ହେଉଛି ଓଡ଼ିଆ ଘରର ଏକ ନିଆରା ପରମ୍ପରା। ହୁଏତ ଅନେକ ଲୋକ ଜାଣିନଥିବେ ଏ ବିଷୟରେ। ଅନେକ ଲୋକ ଏଇ ପୂଜା ବିଷୟରେ ହୁଏତ ଜାଣିନାହାନ୍ତି। ଆଜିକାଲିକାର ପିଲାମାନେ ଏ ପୂଜା ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଅଛନ୍ତି, ଜାଣିପାରିନଥିବେ। ତେଣୁ ସମସ୍ତଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଆଉ ମହାଲକ୍ଷ୍ମୀଙ୍କର ଏ ପୂଜା ଏକ ନିଆରା ପୂଜା, ଓଡ଼ିଶାର ପୂଜା, ଓଡ଼ିଆ ମାଟିର ପୂଜା। ଆଉ ଏ ବିଷୟରେ ସମସ୍ତଙ୍କୁ ଅବଗତ କରାନ୍ତୁ। ଏଭଳି ଏକ ପୂଜା ଅଛି ଯେଉଁଥିରେ ଧାନ ଗଛ ମୂଳେ ସାତ ସାତ ଜଣ ବୋହୂ ଅଛନ୍ତି ଏବଂ ସାତ ଜଣ ବୋହୂ ହଳଦିଆ ଲୁଗା ପିନ୍ଧିବେ, ତା ସାଙ୍ଗରେ ପୋଇ ର ଖଡ଼ୁ ପିନ୍ଧିବେ ଏବଂ ସିନ୍ଦୁର ଚନ୍ଦନ ପିନ୍ଧି ଗଛ ମୂଳେ ପୂଜା ହେବେ। ଏବଂ ମାଛ ତାଙ୍କ ଯେଉଁ ଧାନ ଗଛ ମୂଳେ, ଯେହେତୁ ଧାନ ଗଛ ପାଖରେ ମାଛ ରହିଥାଏ, ତେଣୁ ମାଛ ମାନେ ପୂଜା ହେବାର ପରମ୍ପରା ରହିଛି। ମାଛ ଖେଳିବ ଏବଂ ତା ସହିତ ମାଛ ତରକାରୀ ମଧ୍ୟ ଭୋଗ ହୋଇଥାଏ। ତ ସବୁଠୁ ଏକ ନିଆରା ଭୋଗ ହେଉଛି କାଞ୍ଜି। କାଞ୍ଜି ପ୍ରସ୍ତୁତ ହେବ ଏବଂ କାଞ୍ଜିରେ ଭୋଗ ଲାଗି ହେବ ଆଉ ମାଆଙ୍କ ପାଖରେ। ଆଉ ଠିକ୍ ଅଛି, ଆଉ ଏତିକି ଥିଲା ମାନେ ଆମର ମାର୍ଗଶିର କୃଷ୍ଣ ପକ୍ଷ, ମାନେ ମାର୍ଗଶିର କାର୍ତ୍ତିକ ଅମାବାସ୍ୟାର ଠିକ୍ 9 ଦିନ ପରେ, ମାନେ ପ୍ରଥମାଷ୍ଟମୀର ପରଦିନ ଏହି କାଞ୍ଜି ଅଁଳା ପୂଜା ପାଳନ କରାଯାଇଥାଏ। ତେଣୁ ଆପଣମାନେ ଏ ଭିଡ଼ିଓଟି କେମିତି ଲାଗିଲା ଦେଖନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖେଇଲି, ଏ ଯେଉଁ ଚିତ୍ର ମହାପ୍ରଭୁ ଜଗନ୍ନାଥଙ୍କର ଚିତ୍ର, ତା ସହିତ ଗରୁଡ଼ଜୀ ଏବଂ ନାରଦଙ୍କ ଚିତ୍ର ଏବଂ ନାରାୟଣଙ୍କ ଚିତ୍ର, ଏହା କିଭଳି ହୋଇଛି ଦୟାକରି ଲାଇକ୍ କରିଦେବେ, କମେଣ୍ଟ କରିବେ ଏବଂ ସେୟାର କରିଦେବେ। ଆଜିର ଭିଡ଼ିଓରେ ଏତିକି। ମା କାଞ୍ଜିଅଁଳାଙ୍କର ପୂଜା ମାର୍ଗଶିର ମାସର କୃଷ୍ଣପକ୍ଷ ନବମୀରେ କାଞ୍ଜିଅଁଳା ବ୍ରତର ଆଜିର ଭିଡ଼ିଓ ବିଶେଷାଙ୍କ ଥିଲା। ତେଣୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର, କମେଣ୍ଟ କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।